ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପଠାଣି ସାମନ୍ତର ମିନିମମ୍ ଦୁଇରୁ ତିନୋଟି କ୍ୱେଶ୍ଚନ୍ ତୁମେ ଗସାଗୁ ଓ ଲସାଗୁ ନିଶ୍ଚିତ କ୍ୱେଶ୍ଚନ୍ ପାଇବ। ଆସ, ଆମେ ଗସାଗୁ ଲସାଗୁ ଫାଷ୍ଟ ମୁଁ କରି ଦେଖାଉଛି ଗସାଗୁ। ଆଚ୍ଛା ଛୁଆମାନେ, ଦେଖିବ, ଗ ଡଟ୍ ସା ଡଟ୍ ଗୁ ଲେଖା ହେଇଛି ନାଇଁ? ତାହେଲେ ଏଇ ଗ ସା ଗୁର ମାନେ କ'ଣ? ଏ ଗ ସା ଗୁର ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତାର ଅର୍ଥ କ'ଣ ମନେ ରଖିବ। ଗସାଗୁର ମାନେ ହେଉଛି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ଆଚ୍ଛା, ତାର ମାନେ କ'ଣ ନା ଏଇ ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି, ତା ମାନେ ହେଉଛି, ଧର ତୁମକୁ ତିନି, ଧର ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗସାଗୁ ବାହାର କରିବା ପାଇଁ ଦେଇଛି। ତୁମେ କ'ଣ କରିବ ନା ସେଇ ସଂଖ୍ୟାମାନଙ୍କର ଆଗେ ଗୁଣନୀୟକ ବାହାର କରିବ। ଗୁଣନୀୟକ ବାହାର କଲା ପରେ ତାପରେ ସେମାନଙ୍କ ଭିତରେ ଯେଉଁ ଗୁଣନୀୟକ ଗୁଡ଼ିକ ସମାନ ଥିବ, ସେମାନଙ୍କୁ ସାଧାରଣ ଗୁଣନୀୟକ କୁହାଯାଏ। ସେଇ ସମାନ ଯେଉଁ ଗୁଣନୀୟକ ଥିବେ ବା ସାଧାରଣ ଗୁଣନୀୟକ ଯେଉଁମାନେ ଥିବେ, ସେମାନଙ୍କ ଭିତରୁ ଯେଉଁଟା ବଡ଼ ହେବ, ସେଇଟା ହିଁ ହେବ ଗସାଗୁ। ମନେ ରଖିଲ? ମୁଁ ତୁମକୁ ଗୋଟେ ଏଇଠୁ କ'ଣ ଉଦାହରଣ ଦେଇକି କରିଦେଉଛି, ହେଲା। ଫାଷ୍ଟ ମନେ ରଖିବ, ଗସାଗୁ ତା ହେଉଛି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ତାହେଲେ ସାଧାରଣ ଗୁଣନୀୟକ ମାନଙ୍କର ଯିଏ ବଡ଼, ସିଏ ହେଉଛି ଗସାଗୁ। ଆସ, ଗୋଟେ ମୁଁ ଏକ୍ଜାମ ଉଦାହରଣ ନେଇକି କରିଦେଉଛି। ଧର ଏଠି ପ୍ରଶ୍ନ ଦେଇଛି, 6 ଓ 8ର ଗସାଗୁ ନିର୍ଣ୍ଣୟ କର। ତାହେଲେ ଆଗେ ଆମେ ପ୍ରଥମେ କ'ଣ କରିବା? 6ର ଗୁଣନୀୟକ ବାହାର କରିବା। ଆଚ୍ଛା ଛୁଆ, 6ର ଗୁଣନୀୟକ କେମିତି ବାହାର କରିବା ଜାଣିଛ ନା ଜାଣିନ? ପଞ୍ଚମ ଶ୍ରେଣୀର ଏଇ ପାଠ ଅଛି, ତଥାପି ଯଦି ଜାଣିନ, ମୁଁ ଏଠି କହିଦେଉଛି, ହେଲା। 6ର ଗୁଣନୀୟକ ବାହାର କରିବା, ତାହେଲେ କାହାକୁ କାହାକୁ ଗୁଣିଲେ 6 ହେବ ନା 1କୁ ଆଉ 6କୁ ଗୁଣିଲେ 6 ହେବ। ତାମାନେ ଏଇ 6ର କ'ଣ ଗୁଣନୀୟକ 1 ହେବ ଆଉ 6 ହେବ। ତାହେଲେ 1 ଗୋଟେ ହେବ ଆଉ ଗୋଟେ 6 ଗୋଟେ ହେଲା। ଆଉ କ'ଣ ହେବ? ଆଉ କାହା କାହାକୁ ଗୁଣିଲେ 6 ହେବ ନା 2 ଗୁଣନ 3, 2 ତିରି 6, 2 ଆଉ 3କି ଗୁଣିଲେ 6 ହେବ। ତାହେଲେ 6ର 2 ବି ହେବ ଗୁଣନୀୟକ, 3 ବି ହେବ ଗୁଣନୀୟକ। ତାହେଲେ 2 କମା 3। ଆଉ କିଛି ଅଛି କି? କାହା କାହାକୁ ଗୁଣିଲେ 6 ହେବ କି? ଆଉ ନାହିଁ, ଆଉ ସିଆଡ଼ିକି ହେବ ନାହିଁ। ତାହେଲେ ଆକୁ ଆମେ ସଜେଇ ଦେଇକି ଲେଖିଦେବା। କ'ଣ ସଜେଇ ଲେଖିବା ନା 1, 1 ପରେ ଆଇବ କ'ଣ? 2, ତାପରେ 3, ତାପରେ 6। ସାନରୁ ବଡ଼ କ୍ରମେ ସଜେଇଦେବା। ତାହେଲେ 6ର ଗୁଣନୀୟକ କିଏ ହେଲା? 1, 2, 3, 4। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ ଲେଖିବା 1, 2, 3, 6 ହେଲା। ଠିକ୍ ସେମିତି ତାପରେ ଦେଖିବା 8ର ଗୁଣନୀୟକ। ସେମିତି କାହାକୁ କାହାକୁ ଗୁଣିଲେ 8 ହେବ ନା 1 ସହିତ 8 ଗୁଣିଲେ 8 ହେବ। ତାହେଲେ 8ର ଗୁଣନୀୟକ 1 ହେବ ଆଉ ଗୋଟେ 8 ହେବ। ତାପରେ ଆଉ କାହା କାହାକୁ ଗୁଣିଲେ 8 ହେବ ନା 2 6 8। ତାହେଲେ 8ର ଗୁଣନୀୟକ 2 ହେବ ଆଉ 4 ବି ହେବ। ତାହେଲେ 2 କମା 4। ତାହେଲେ ଆଉ କାହା କାହାକୁ ଗୁଣିଲେ 8 ହେବ? ଆଉ ଅଛି କି ସେମିତି କିଛି? ନା, ଆଉ ନାହିଁ ସେମିତି। ତାହେଲେ ଏଇଟା ଆକୁ ସଜେଇଦେବା। ଆକୁ ସଜେଇଦେବା କେତେ? ଆଗେ 1 ଆଇବ, ତାପରେ 2 ଆଇବ, ତାପରେ 4 ଆଇବ, ତାପରେ 8 ଆଇବ। ସାନରୁ ବଡ଼ କ୍ରମେ ସଜେଇଦେବା। ତାହେଲେ କ'ଣ କ'ଣ ଆଇଲା? 1 ଆଇଲା, 2 ଆଇଲା, 4 ଆଇଲା ଆଉ 8 ଆଇଲା। ବୁଝିହେଲା? ବର୍ତ୍ତମାନ ତାହେଲେ 6ର ଗୁଣନୀୟକ ପାଇଗଲେ, 8ର ଗୁଣନୀୟକ ପାଇଗଲେ। ତାପରେ କ'ଣ କରିବା? 6 ଓ 8ର ସାଧାରଣ ଗୁଣନୀୟକ ଗୁଡ଼ିକ। 6 ଆଉ 8ର ଯେଉଁ ଗୁଣନୀୟକ ଗୁଡ଼ିକ ସମାନ ଥିବ, ସେମାନଙ୍କୁ ସାଧାରଣ ଗୁଣନୀୟକ କହିବା। ତାହେଲେ ଏଠି ବି 1 ଅଛି, ଏଠି ବି 1 ଅଛି, ତାହେଲେ 1ଟା ଗୋଟେ ସାଧାରଣ ଗୁଣନୀୟକ ହେବ। ଏଠି ବି 2 ଅଛି, ଏଠି ବି 2 ଅଛି, ତାହେଲେ 2ଟା ବି ସାଧାରଣ ଗୁଣନୀୟକ ହେବ। ଏଠି 3 ଅଛି, କିନ୍ତୁ ଏଠି 3 ନାହିଁ। ଏଠି 6 ଅଛି, ଏଠି 6 ନାହିଁ। ଏଠି 4 ଅଛି, ସେଠି ବି 4 ନାହିଁ। ଏଠି 8 ଅଛି, ସେଠି 8 ନାହିଁ। ତାମାନେ 6 ଆଉ 8ର ସାଧାରଣ ଗୁଣନୀୟକ କିଏ ହେବ? 1 ଆଉ 2 ହେବ। 1 ଆଉ 2 ହେବ। ତାହେଲେ ଏଠି ବି 1, ଏଠି ବି 1, ଏଠି ବି 2, ଏଠି ବି 2। ବୁଝିପାରିଲ ପିଲାମାନେ? ବାସ୍, ତାପରେ ଦେଖିବା। ତାହେଲେ 1 ଓ 2, 1 ଓ 2 ମଧ୍ୟରେ ଗରିଷ୍ଠକ ଗୁଣନୀୟକ। ଆଚ୍ଛା, ତାହେଲେ 1 ଆଉ 2 ମଧ୍ୟରେ ଗରିଷ୍ଠ କିଏ, ମାନେ ବଡ଼ କିଏ? 2। ତାହେଲେ ଏଠି ହେବ 2। ତାହେଲେ 6 ଓ 8ର ଗସାଗୁ କେତେ ହେବ ନା 2। ବୁଝିହେଲା ପିଲାମାନେ? ବାସ୍, ଆଉ ଏଇଭଳିଆ ଗୋଟେ ଗଲା ଗସାଗୁ କାଢ଼ିବାର ପ୍ରକ୍ରିୟା। ଏଇଟା ଗସାଗୁ ଆଉ ଗୋଟେ ପ୍ରକାର ଆମେ କାଢ଼ିପାରିବା। କେମିତି ନା ଧର ସେଇ 6 ଆଉ 8କୁ ନେଇକି ମୁଁ କରିଦେଉଛି, ହେଲା। ଆଉ ଗୋଟେ ପ୍ରକାର କାଢ଼ିପାରିବା କେମିତି ଦେଖ ନା, 6 କମା 8 ଦେଇଦେନି, ହେଲା। ତାପରେ ଏମିତି କରିଦେନି। ତାପରେ ଏଠି ଫାଷ୍ଟ ଦେଖ, 6 ଆଉ 8 କେତେରେ କଟିବ? 2ରେ କଟିବ। ତାହେଲେ 2 ତିରି 6, 2 ଚ 8। ତାପରେ ଆଉ କିଛି ପଡ଼ିପାରିବ କି? ଦେଖିବ ଛୁଆମାନେ, ଗସାଗୁରେ ଯଦି ଦୁଇଟା ସାରି କଟୁଥିବ ତାହେଲେ କାଟିବ। ଏଠି 3 ଅଛି, ଏଠି 4 ଅଛି, କୌଣସିରେ କଟିବ କି? 2ରେ, 3ରେ, 4, କୌଣସି କଟିବ କି? ଆଉ କଟିବ ନାହିଁ। ତାହେଲେ ଗସାଗୁ କେଉଁଟା ହେବ? ଖାଲି ହେବ 2। ବୁଝିଲା? ତାହେଲେ ଏଠି କ'ଣ ହେବ? 6 ଓ 8ର ଗ ସା ଗୁ କେତେ ହେବ ନା 2। ଏଇପଟ ଯୋଗା ରହିବ, ସେ ହେଲା ଗସାଗୁ। ବୁଝିଲା ନାହିଁ? ବାସ୍। ତାପରେ ଦେଖିବା ଆଉ ଗୋଟେ ପ୍ରକାର ବି ମଧ୍ୟ ଗସାଗୁ ବାହାର କରି ହେବ କେମିତି। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ତୁମକୁ କରାଉଛି। ଧର ସେ କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍ କ'ଣ କହିଛି ନା 24 ଓ 60ର, 24 ଓ 60ର ଗ ସା ଗୁ ନିର୍ଣ୍ଣୟ କର। ହେଲା, ଧର କହିଛି କ'ଣ? 24 ଓ 60ର ଗସାଗୁ ନିର୍ଣ୍ଣୟ କର। ତାହେଲେ କେମିତି କରିବା ଦେଖ, ଏଇଟା ଗୋଟେ ଭାଗ କ୍ରିୟାରେ କରାଯିବ, ହେଲା। ଏଇ 24 ଆଉ କ'ଣ 16କୁ କ'ଣ ଗୁଣନୀୟକ ନେଇ କରିହେବ, ସାଧାରଣ ଗୁଣନୀୟକ ନେଇ କରିହେବ, ନଚେତ ଏଇଭଳିଆ ବି କରିହେବ, ହେଲା। ତା ବାଦ ଆଉ ଗୋଟେ ଭାଗ କ୍ରିୟା ପ୍ରକ୍ରିୟାରେ ମଧ୍ୟ ତାକୁ କରିହେବ। କେମିତି ଦେଖ, ଯେଉଁଟା ବଡ଼ ସେଇଟାକୁ ଆମେ କ'ଣ ରଖିବା? ଭାଜ୍ୟ ରଖିଦେବା, ହେଲା। ଏବଂ ଯେଉଁଟା ସାନ ତାକୁ ଆମେ ଭାଜକ ରଖିଦେବା। ବୁଝେ ନାହିଁ? ତାହେଲେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଆମେ ହରଣ କରିବା। ତାହେଲେ 24 କେ 24, 24 ଦୁନେ, 24 ଦୁନେ 48 ହେବ। 24 ଦୁନେ 48, 24 ତିରିପନେ 312, 24 ତିରି ପକେଇନେ 312 2 ରଖିଲା 1, 3 6 1 7, 72 ହେଇଯାଉଛି। ତାହେଲେ ଏଠି 70 ଅଛି, ଇଏ ବଡ଼ ହେଇଯାଉଛି, ପଡ଼ିବ ନାହିଁ। ତାହେଲେ 24 ଦୁନେ କେତେ ପଡ଼ିବ? 48। ଦେଖ, ତାହେଲେ ଇଏ 10 0 ଅଛି, 0ରୁ 8 ଯାଇପାରିବନି, ଏଠୁ 1 10 ହେଲା ଏଠିକି। ତାହେଲେ ଏଇଟା କ'ଣ ହେବ? 10। 10ରୁ 8 କଟିବ, ତାହେଲେ କେତେ ହେବ? 2। ତାର ଛୁଆ ଏଠି କ'ଣ ପଳେଇଛି ନା 1 ପଳେଇ ଯାଇଛି। ତାହେଲେ ଆଉ କେତେ ରହିଛି? 5। 5ରୁ 4 ଗଲେ କେତେ ହେବ ନା 1 ହେବ। ବୁଝିଲା? ତାହେଲେ ଏଠି 12 ରହିଲା। ପୁଣି ଏଇ 12କୁ ଭାଜକ ନେବା। ତାହେଲେ ପୁଣି ଏମିତି ଏମିତି କରିବା, ହେଲା। 12ଟାକୁ ଭାଜକ ନେବା, ଏଇ ଯେଉଁ ଭାଜକଟାକୁ ଭାଜ୍ୟ ନେଇଯିବା, ପୁଣି ହରଣ କରିବା। 12 କେ 12, 12 ଦୁନେ 24, କଟିଗଲା ନାଇଁ? ଲାଷ୍ଟ ଯେଉଁଟା ଶେଷ ଯେଉଁ ଭାଜକଟା ବାହାରିଲା କେଉଁଟା? ଏଇଟା। ଏଇଟା ହେବ ଗସାଗୁ। ତାହେଲେ ଆମେ କ'ଣ ଲେଖିବା ଏଠି ନା ଆମେ ଲେଖିପାରିବା 24 ଓ, ଅତଏବ 24 ଓ 60ର ଗସାଗୁ କେତେ ନା 12। ବୁଝିଲା ନାହିଁ? ଯେଉଁଟା ସବୁଠାରୁ କ'ଣ ସାନ ବାହାରି ଭାଜକ ବାହାରିଥିବ ଯେଉଁଟା, ସେଇଟା ହେବ ଉତ୍ତର, ହେଲା। ଆଉ ଗୋଟେ ଭଲସେ ଇମ୍ପୋର୍ଟାଣ୍ଟ ମନେ ରଖିବ କ'ଣ, ଏଇଠି ଯେମିତି କ'ଣ ହେଇଥିବ, ଶୂନ ବାହାରୁଥିବ, ହେଲା। ଭାଗ ଶେଷ ଯେମିତି ଶୂନ ହେଉଥିବ, ତାହେଲେ ଯାଇକି ଏଇଟା କ'ଣ ହେବ ନା ଏଇଟା ଗସାଗୁ ହେବ, ହେଲା। ଯଦି ଏଇଠି କ'ଣ ଶୂନ ବାହାରିଲାନି, 5 କି 6 ବାହାରିଲା, ପୁଣି ଏଇଟାକୁ ଭାଜକ ନେବା, ପୁଣି 12ଟାକୁ କ'ଣ ନେବା? ଭାଜ୍ୟ ନେଇକି ଏମିତି ଖୋଲିବା, ଯେମିତି ଲାଷ୍ଟକୁ ଶୂନ ଆସୁଥିବ, ହେଲା। ଆଚ୍ଛା, ଯେଉଁଟା ଲାଷ୍ଟକୁ ଶୂନ ଆସୁଥିବ ସେଇ ଶେଷ ଭାଜକକୁ ଆମେ କ'ଣ ନେବା? ଗସାଗୁ ନେବା। ବୁଝିହେଲା ପିଲାମାନେ? କ୍ଲିଅର? ଗସାଗୁ ଗଲା। ବର୍ତ୍ତମାନ ଦେଖିବା ଲସାଗୁ। ଲସାଗୁ ଆର ଅର୍ଥ କ'ଣ ନା ଲସାଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତାମାନେ ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟାମାନଙ୍କର ଯେଉଁ ସାଧାରଣ ଗୁଣିତକ ଗୁଡ଼ିକର ଯେଉଁଠାରୁ ସବୁଠାରୁ ସାନ ଗୁଣିତକଟାକୁ ଆମେ ଲସାଗୁ କହିବା। ବୁଝିହେଲା? ଆଚ୍ଛା, ଗୋଟେ ମୁଁ ଏଠି ଉଦାହରଣ ନେଇକି ତୁମକୁ ବୁଝାଉଛି, ହେଲା। 6 ଓ 8ର ଲସାଗୁ ନିର୍ଣ୍ଣୟ କର କହିଛି। ତାହେଲେ ଆଗେ କ'ଣ କରିବା ନା 6ର ଗୁଣିତକ ଗୁଡ଼ିକ ଆଗେ ଲେଖିବା। 6ର ଗୁଣିତକ ଗୁଡ଼ିକ କିଏ ହେବ? 6ରେ 1 ଗୁଣିଲେ କେତେ ହେବ? 6। ତାପରେ 6ରେ 2 ଗୁଣିଲେ କେତେ ହେବ? 12। 6ରେ 3 ଗୁଣିଲେ କେତେ ହେବ? 18। ପୁଣି 6ରେ 4 ଗୁଣିଲେ କେତେ ହେବ? 24। ପୁଣି 6ରେ 5 ଗୁଣିଲେ କେତେ ହେବ? 30। ପୁଣି 6ରେ 6 ଗୁଣିଲେ କେତେ ହେବ? 36। ପୁଣି 6ରେ 7 ଗୁଣିଲେ କେତେ ହେବ ନା 42। ପୁଣି 6ରେ 8 ଗୁଣିଲେ କେତେ ହେବ?
ନା 48। ପୁଣି 6ରେ 9 ଗୁଣିଲେ କେତେ ହେବ ନା 54। ପୁଣି 6ରେ 10 ଗୁଣିଲେ କେତେ ହେବ? 60। ଏମିତି ଫେର 6ରେ 11 ଗୁଣିଲେ କେତେ ହେବ? 66 ହେବ। ଏମିତି ଯେତେ ଗୁଣୁଥିବ ସେତେ କ'ଣ ଗୁଣିତକ ଗୁଡ଼ିକ ବାହାରୁଥିବ। ମନେ ରଖିବ, ଗୋଟେ ସଂଖ୍ୟାର ଗୁଣିତକ ଅସଂଖ୍ୟଟି ଥାଏ, ହେଲା। ତେଣୁ ଆମେ ମିନିମମ୍ 10ଟା ଲେଖିଦେଇକି ତାପରେ ଡଟ ଡଟ ମାରି ଛାଡ଼ିଦେବା, ହେଲା। ତାପରେ 8ର ଗୁଣିତକ ଗୁଡ଼ିକ ଲେଖିବା। ପୁଣି ସେମିତି 8ରେ 1 ଗୁଣିଲେ କେତେ ହେବ? 8। ପୁଣି 8ରେ 2 ଗୁଣିଲେ କେତେ ହେବ? 16। ପୁଣି 8ରେ 3 ଗୁଣିଲେ କେତେ ହେବ? 24। ପୁଣି 8ରେ 4 ଗୁଣିଲେ କେତେ ହେବ? 32। ପୁଣି 8ରେ 5 ଗୁଣିଲେ କେତେ ହେବ? 40। ପୁଣି 8ରେ 6 ଗୁଣିଲେ କେତେ ହେବ? 48। ପୁଣି 8ରେ 7 ଗୁଣିଲେ କେତେ ହେବ? 72। ପୁଣି 8ରେ 6 48, 6 8 କେ 8, 8 ଦୁନେ 16, 8 ତିରି 24, ହଁ, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା, 8 ସତା, 8 ସତା 72, 8, ହଁ, 8 ସତା, 8 ସତା 72। ତାପରେ 8 ନୁଆ, 8 ନଅ 72 ନାଇଁ? 1, 2, 3, 4, 5, 6, 7, ହଁ, 7, ଓ 7 ଅଷ୍ଟା 56 ହେବ ନାଇଁ? 7 ଅଷ୍ଟା କେତେ ହେବ? 8 ସତା କେତେ ହେବ? 56 ହେବ। ତାପରେ କ'ଣ ହେବ ନା 8ରେ 8 ଗୁଣି ଫେରେ 8 ସତା ଗଲା, 8 ଅଷ୍ଟା କେତେ ହେବ ନା 64। ତାପରେ 8 ନୁଆ 72। ଏମିତି ଫେରେ 8 ଦଶା 80। ପୁଣି ଏମିତି ଡ ଡ ମାରିଦେବ, ହେଲା। 10ଟା ମିନିମମ୍ ଲେଖିକି ତାପରେ ଡ ଡ ଡ ଡ ମାରିଦେବ। ଆଚ୍ଛା, ତାପରେ କ'ଣ ହେଇଛି? 6 ଓ 8ର ସାଧାରଣ ଗୁଣିତକ ଗୁଡ଼ିକ। ତାମାନେ 6ରେ ବି ସେଇ ଗୁଣିତକ ଥିବ ଓ 8ର ବି ସେଇ ଗୁଣିତକ ଗୁଡ଼ିକ ଥିବ, ହେଲା। ଆଚ୍ଛା, କିଏ କିଏ? ଏଠି 6 ଅଛି, ଏଠି 6 ନାହିଁ। 12 ଅଛି, ଏଠି 12 ଅଛି କି? ନାହିଁ। 18 ଅଛି କି ଏଠି? ନାହିଁ। 24, ହଁ, ଏଠି 24 ଅଛି, ଏଠି ବି 24 ଅଛି, ତାହେଲେ 24ଟା ହେବ, ହେଲା। ଆଉ କିଏ ହେବ? 30, ଏଠି 30 ନାହିଁ। 36, 36 ନାହିଁ। 42 ନାହିଁ। 48, 48 ଅଛି। ତାପରେ 54 ନାହିଁ। 60 ନାହିଁ। 66 ବି ନାହିଁ। ତାହେଲେ କ'ଣ ହେଲା? 6 ଓ 8ର ସାଧାରଣ ଗୁଣିତକ ଗୁଡ଼ିକ ହେଲା କିଏ? ଗୋଟେ 24 ଆଉ ଗୋଟେ ହେଲା 48। ତାହେଲେ ଏଇ ଦିନକ ଭିତରୁ ସାନ କିଏ? 24। ତାହେଲେ ଲସାଗୁଟା ହେବ କ'ଣ? 24। ତାହେଲେ କ'ଣ କହିଛି? 6 ଓ 8ର ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲଘିଷ୍ଠ ମାନେ କ'ଣ? ସାନ। ତାହେଲେ ସାଧାରଣ ଗୁଣିତକ ମାନଙ୍କ ଭିତରେ ଯେ ସାନ ସିଏ ହେବ କିଏ ହେଲା? 24 ଆଉ 48 ଭିତରେ କିଏ ସାନ? 24। ତାହେଲେ ଏଠି ଉତ୍ତର ହେବ କ'ଣ? 24। ତାହେଲେ ଲସାଗୁଟା ବି ହେବ 24, ହେଲା। ଇଏ ଗୋଟେ ତରିକାରେ ଗଲା, ଆମେ ଲସାଗୁ ଖୋଲିଲେ, ହେଲା। ଗୁଣିତକ ମାଧ୍ୟମରେ ଆମେ ଲସାଗୁ ଗୁଣି ଖୋଲିଲେ। ବର୍ତ୍ତମାନ ଆମେ ଡାଇରେକ୍ଟ କେମିତି ଖୋଲିବା ଦେଖ। କେତେ କେତେ ସେଇ 6 ଆଉ 8 ଖୋଲିଛି, 6 ଆଉ 8। ଦେଖ, 6 ଆଉ 8 2ରେ କଟିବ ନା? ଆଗେ 2 ପକେଇବା। 2 ତିରି 6, 2 ଚ 8। ମନେ ରଖିବ, ଲସାଗୁରେ ମିନିମମ୍ ଅତି କମ୍ରେ ଦୁଇଟି ସଂଖ୍ୟା କଟୁଥିବ, ହେଲା। ହଁ, ଯଦି ଦୁଇଟି ସଂଖ୍ୟା କଟୁନଥିବ ତାହେଲେ ସେଠି ପଡ଼ିବ ନାହିଁ। ତାହେଲେ ଏଠି ଦୁଇ, ଏଠି ଇଏ ବି କଟିଲା, ଇଏ ବି 6 ବି କଟିଲା, 4 ବି ନା 8 ବି କଟିଲା। ତେଣୁ ତାପରେ ଆଉ କିଛି ପଡ଼ିବ କି? ଏଠି 3 ଆଉ ଏଠି 4 ଅଛି, ଆଉ କିଛି ପଡ଼ିବ କି? ଆଉ କିଛି ପଡ଼ିବ ନାହିଁ। ତାହେଲେ ଏଠି ଲସାଗୁ କ'ଣ ହେବ ନା ଲ ସା ଗୁ ହେଲା। କାହା କାହା ମଧ୍ୟରେ ନା 6 8 ମଧ୍ୟରେ ଲସାଗୁ କେତେ ହେବ ନା 2 ଗୁଣନ 3 ଗୁଣନ 4। ଗସାଗୁଟା କେତେ ହେଉଥିଲା ନା ଖାଲି ଏଇପଟଟା ହେଉଥିଲା, ଲସାଗୁଟା ସବୁ ଅଧା ହିଁ ଗୁଣିଯିବ। ତାହେଲେ 2 ଗୁଣନ 3 ଗୁଣନ 4, ତାହେଲେ 2 ତିରି 6, 6 ଚ 24। ବୁଝିହେଲା ପିଲାମାନେ? ପୁରା କ୍ଲିଅର। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ୟାକ ମନେ ରଖିବ, ହେଲା। ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମର ପରୀକ୍ଷାରେ ସାହାଯ୍ୟ କରିବ। ଏ କଥା ଗୁଡ଼ିକ ମନେ ରଖିବ। ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ କ'ଣ ହେବ ନା ସେହି ସଂଖ୍ୟା ଦୁଇଟିର ଗୁଣଫଳ। ତାମାନେ ଦୁଇଟା ସଂଖ୍ୟାର ଗସାଗୁ ଆଉ ଲସାଗୁକୁ ଗୁଣ ଦେଲେ ତା ଗୁଣଫଳଟା କ'ଣ ହେବ ନା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ, ମନେ ରଖିବ, ହେଲା। ଆଚ୍ଛା, ତାପରେ ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1। ସବୁବେଳେ ମନେ ରଖିବ, ଦୁଇଟି କ୍ରମିକ, ଦୁଇଟି ମୌଳିକ ସଂଖ୍ୟା ହେଉ ବା ଦୁଇଟି କ୍ରମିକ ସଂଖ୍ୟା ହେଉ, ସେମାନଙ୍କର ଗସାଗୁ ସବୁବେଳେ 1। ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଲସାଗୁ ସମାନ ସେହି ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ଆଚ୍ଛା, କ'ଣ କହିଲା ସିଏ ନା ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଲସାଗୁ ସମାନ ସେହି ସଂଖ୍ୟା ଦୁଇଟିର ଗୁଣଫଳ। ତାମାନେ ଦୁଇଟି ମୌଳିକ ସଂଖ୍ୟା ହେଉ କିମ୍ବା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଉ, ବୁଝିପାରୁଛ ନା ଛୁଆମାନେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉ କିମ୍ବା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଉ, କ'ଣ ହେବ ନା ସେମାନଙ୍କର ସେଇ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ବୁଝି ହେଉଛି ନାହିଁ? ତାମାନେ କ'ଣ? ଧର ଏଠି ଏ ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା ନେଲି, ହେଲା। ଏଇ ଦୁଇଟା ମୌଳିକ ବା କ୍ରମିକ ସଂଖ୍ୟା ଯାହା ହଉ, ତାହେଲେ ଏଇ ଦୁଇଟାର ଗୁଣଫଳ ନା ଏଇ ଦୁଇଟାର, ଏ ଧର ମନେକର ଏ ଗୋଟେ ସଂଖ୍ୟା ନେଲି, ବି ଗୋଟେ ସଂଖ୍ୟା ନେଲି, ଏଇ ଦୁଇ ଜଣଙ୍କର ଲସାଗୁ ଧର ମନେକର ସି ହେଲା, ତାହେଲେ କ'ଣ ହେବ ନା ସେଇ ଲସାଗୁଟା କ'ଣ ହେବ ନା ଏଇ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ ହେବ। ତାହେଲେ ଏ ଗୁଣନ ବି ଏଇ ଟାଇପ୍ର ହେବ। ବୁଝିହେଲା ପିଲାମାନେ? ବାସ୍, ନେକ୍ସଟ ଆମେ ଭିଡ଼ିଓରେ ଲସାଗୁ ଗସାଗୁର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ତୁମ ପରୀକ୍ଷାରେ ଆସିଲା ଭଳିଆ ଆମେ ଆଲୋଚନା କରିବା। ହେଲା।